ମାଇସେଲ୍ଫ ମୋନାଲିସା ମୁଦୁଲି। ମୋର ଘର ଥାଇଳୁ। ମୁଁ +3 ବାଲିକୁଦା କଲେଜ ବାଲିକୁଦାରେ ଆର୍ଟ୍ସ ଅଧ୍ୟୟନ କରେ। ମୋର ସାହିତ୍ୟ ପ୍ରତି ଅଧିକ ଶ୍ରଦ୍ଧା ଥାଏ ଆଉ ମୁଁ କବିତା ଲେଖିବାକୁ ବହୁତ ଭଲ ପାଏ। ଆଉ ଆଜି ସେହି କବିତା, ସେହି ଲେଖା ଆଉ ମୋତେ ଏମିତି ଏକ ଜାଗାରେ ଆସି ଉପସ୍ଥିତ କରାଇଛି। ମୁଁ ସାହିତ୍ୟକୁ ବହୁତ ଭଲ ପାଏ, ପଢ଼ାପଢ଼ି କରେ ବି, କବିତା, ଗଳ୍ପ ଏଗୁଡ଼ାକ ପଢ଼ିବାକୁ ବହୁତ ଭଲ ପାଏ। ମୁଁ ମୋ ଚିନ୍ତାଧାରାଟାକୁ ମୋ ଡାଏରୀରେ ସୀମିତ କରେ। ବନ୍ଧୁ ହେ ତୁମେ ଦେଖିବ ଆସ, ରକ୍ତ ମୁଖା ଆଜି ସାଜିଛି ମାନବ, ନିଜ ଜାତି କରେ ନାଶ, ରଚିଛି ପ୍ରଳୟ ବିନାଶର ଦିଗେ, ଦେଖିବ ବନ୍ଧୁ ଏ ଆସ, ଦେଖିବ ବନ୍ଧୁ ଏ ଆସ। ସ୍ୱାର୍ଥ ପାଇଁ ଭାଇ ଭାଇକୁ ମାରଇ, ଅଜାକୁ ମାରଇ ନାତି। ସ୍ୱାର୍ଥ ପାଇଁ ଭାଇ ଭାଇକୁ ମାରଇ, ଅଜାକୁ ମାରଇ ନାତି। ଭାଙ୍ଗି ଯାଇଅଛି ବିଶ୍ୱର ଶୃଙ୍ଖଳା, ହଜି ଯାଇଅଛି ପ୍ରୀତି, ହଜି ଯାଇଅଛି ପ୍ରୀତି। ରକ୍ତମୁଖା ହୋଇ ଜଗତେ ବୁଲଇ, ରକ୍ତମୁଖା ହୋଇ ଜଗତେ ବୁଲଇ, ନିରୀହର ମୁଖା ପିନ୍ଧି, ନିରୀହର ମୁଖା ପିନ୍ଧି, ଅନ୍ୟାୟ ଅନୀତି ନାରୀ ଧର୍ଷଣରେ ନିଜକୁ ଦେଇଛି ଛନ୍ଦି। ମାନୁନାହିଁ ନୀତି, ମାନୁନାହିଁ ନୀତି, ମାନୁନି ନିୟତି, ମାନୁନାହିଁ ଦେବା ଦେବୀ। ଆତ୍ମଗାରିମାରେ ହୋଇଅଛି ଅନ୍ଧ, ସାଜିଛି ପ୍ରଳୟ ଛବି, ସାଜିଛି ପ୍ରଳୟ ଛବି। କରୁଅଛି ଏଥି ଉଦଣ୍ଡ ନର୍ତ୍ତନ, ବୁହାଇ ରକତ ସିନ୍ଧୁ। ଦେଖିବରେ ଆସ ପତିତ ପାବନ ବଡ଼ ଦେଉଳିଆ ବନ୍ଧୁ, ଦେଖିବରେ ଆସ ପତିତ ପାବନ ବଡ଼ ଦେଉଳିଆ ବନ୍ଧୁ। ରଚିଥିଲ ଯେଉଁ ମଣିଷ ଜାତିକୁ, ଆଣେ ସେ ବିନାଶ ଆଜି। ରଚିଥିଲ ଯେଉଁ ମଣିଷ ଜାତିକୁ, ଆଣେ ସେ ବିନାଶ ଆଜି। ଗଗନ ପବନ ପ୍ରକମ୍ପିତ କରେ ବାତୁଳ ପିଶାଚ ସାଜି, ବାତୁଳ ପିଶାଚ ସାଜି। କେଉଁ ଅବତାର ନେବ ତୁମେ ତାକୁ ସଂହାର କରିବା ପାଇଁ? ବେଗି ବେଗି ଆସ, ନହେଲେ ନିଶ୍ଚୟ ରସାତଳେ ଯିବ ମହି।